ଏମିତି ମୁଣ୍ଡରେ ନଦିକି 6 କିଲୋମିଟର 5 କିଲୋମିଟର ଘାଟି ଯଦି ମଣିଷ ଜଣେ ଚଢ଼ିବ ଚାଲି ଚାଲିକି, ତାହେଲେ ତାର ପୁରା 5 ବର୍ଷର ଚର୍ବି ଥିଲେ ମଧ୍ୟ ପୁରା ତରଳିଯିବ। ଶୀତ ଦିନରେ ସୁଦ୍ଧା ଏତେ ପରିମାଣରେ ଝାଳ ଗଦ ଗଦ। ନାରାୟଣ ହେ ପ୍ରଭୁ, କି ଜୀବନ, କି କଷ୍ଟ, କି ଦୁଃଖ ଜୀବନ। ବନ୍ଧୁଗଣ, ଆମେ ପୁଣି ଆଉ ଗୋଟେ ନୂଆ ଜାଗାକୁ ପହଞ୍ଚି ଆସିସାରିଲୁଣି। ତ ଆମର ଯେହେତୁ ଆମର ଗାଁ ହେଉଛି ପାହାଡ଼ିଆ ଗାଁ, ପାହାଡ଼ିଆ ଗାଁରେ ତ ଏମିତି ପ୍ଲେନ୍ ଏରିଆ କିଛି ନାହିଁ ଯେଉଁଠିକି କ୍ଷେତ ବାଡ଼ି ଜମିବାଡ଼ି କରିକି ଲୋକ ନିଜର ପରିବାର ପ୍ରତିପୋଷଣ କରିବେ। ତ ଆମର ସବୁ ଜଙ୍ଗଲରେ ହିଁ କିଛି କିଛି ଲଗାଯାଏ। ଏଇ ଆମ ଗାଁ ଲୋକ କେମିତିଆ ଜାଗାରେ କାମଧାମ କରିକି ନିଜର ପରିବାରର ପ୍ରତିପୋଷଣ କରୁଛନ୍ତି। ଏଇ ଆମ ଗାଁରେ ନା ଅଛି ରାସ୍ତାଘାଟର ସୁବିଧା, ନା ଅଛି ବିଲବାଡ଼ିରେ କାମ କରିକି ନିଜର ପରିବାର ପ୍ରତିପୋଷଣ କରିବାର ସୁବିଧା। ବହୁତ କିଛି ଅଭାବ ଅସୁବିଧା ଭିତରେ ମଧ୍ୟ ଆମ ଗାଁ ଲୋକ ବହୁତ ପରିଶ୍ରମ କରିକି ସ୍ୱାବଲମ୍ବୀ ହେଇକି ରହନ୍ତି। ଏଠି ଦେଖିପାରୁଥିବେ ବନ୍ଧୁଗଣ, ଏଠି ପାହାଡ଼ ତଳ ତଳ ଭାଗରେ କିଛି କିଛି ପ୍ଲେନ୍ ଜାଗା ବନେଇକି ନିଜେ ପାହାଡ଼କୁ କାଟିକି ଜମି ବନେଇକି ସେଠି ଚାଷବାସ କରୁଛନ୍ତି। ବହୁତ ଛୋଟ ଛୋଟ ବିଲ ଗୁଡ଼ାକ ଅଛି ଏଠାରେ। କେମିତିଆ ପାହାଡ଼ିଆ ଜାଗା ଆମ ଗାଁ। ମୋ ମା ତ ପୁରା ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ, ମତେ ବହୁତ ଥକା ଲାଗୁଛି। ଦେଖିଥିଲେ ସେପଟେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେଇ ଜଙ୍ଗଲ ପାହାଡ଼ରେ ଅଳ୍ପ ଅଳ୍ପ କିଛିଟା ପାଣି ବହୁଛି। ସେଇ ପାଣି ପାଖରେ ଛୋଟିଆ ଛୋଟିଆ ବିଲ ଗୁଡ଼ାକ ଅଛି। ସେ ଛୋଟିଆ ଛୋଟିଆ ବିଲରେ ଲୋକ ଚାଷବାସ କରୁଛନ୍ତି। ଆଉ ଏଇଟା ହେଉଛି ଆମ କନ୍ଧମାଳ ଫେମସ ସିଙ୍ଗାଙ୍ଗା, ମାନେ ହଳଦୀ କ୍ଷେତ। ବନ୍ଧୁଗଣ, ଆମେ ତ ଫାଇନାଲି ଧାନ କ୍ଷେତକୁ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଏଠି ମୋ ବାପା ମା ପୁରା କାମରେ ଲାଗି ପଡ଼ିଛନ୍ତି। ଆମ ବର୍ଷା ପବନରେ ଯେଉଁ ଲଘୁଚାପ ହେଇକି ଥିଲା, କେତେ ଦିନ ବର୍ଷା ଲଗାତାର ହେଇଥିଲା କିଛି କିଛି, ତ ସେ ସମୟରେ ଆମର ଧାନ କେତେ ସାରା ନଷ୍ଟ ହେଇଯାଇଛି। ପୁଣି ତା ପୂର୍ବରୁ ବି କେତେ ସାରା ବାରା ଖାଇ ଦେଇଥିଲେ। ଏମିତି ଫସଲ ବି ବହୁତ ନଷ୍ଟ ହେଉଛି, ଯତ୍ନ ନେବାର ଅଭାବ ହେଇଯାଉଛି, କାହିଁକି ନା ଆମ ଗାଁଠୁ ଆମର କ୍ଷେତ ବାଡ଼ି ବହୁତ ଦୂର ହୋଇଯାଉଛି। ସେଥିଯୋଗୁଁ ତ ବାପା ମା ବି ସମୟ ଅଭାବରୁ ଧାନ କ୍ଷେତକୁ ଆସିପାରୁନାହାନ୍ତି ଠିକ୍ ଟାଇମ୍ରେ। ସେଥିପାଇଁ ଆମର ବହୁତ ଗୁଡ଼ାଏ ଧାନ ନଷ୍ଟ ହେଇଯାଉଛି। କେତେବେଳେ ବନ୍ୟଜନ୍ତୁ ଖାଇ ଦେଉଛନ୍ତି ତ କେତେବେଳେ ବର୍ଷା ପବନରେ ନଷ୍ଟ ହେଇଯାଉଛି। ବନ୍ଧୁଗଣ, ଆପଣମାନେ ଯେଉଁ ଜମିବାଡ଼ି ଦେଖୁଛନ୍ତି, ଏଇଗୁଡ଼ାକ ଆମ ଗାଁ ଠାରୁ 5-6 କିଲୋମିଟର ଦୂରକୁ ଗଲା ପରେ ଅଛି। ଏଠିକି ଆସିକି ଆମ ଗାଁ ଲୋକ ସବୁ ଚାଷବାସ କରନ୍ତି। ଇଆଡ଼େ ବାବା, ଇଆଡ଼େ। ଧାନ ଅଛି, ଦେଖୁନୁ, ପାଣି ପଶିକି ନଷ୍ଟ ହେଇଯାଇଛି। ଆଉ ଗୋଟେ ବାବା ବାଡ଼ି ନାହିଁ।
କରୁଛନ୍ତି ଉଡ଼ାଇବାର। ବନ୍ଧୁଗଣ, ଆମେ ଆସିଲା ବେଳକୁ କନ୍ଦା ଧରିକି ଆସିଥିଲୁ। ଏବେ ଆମେ କାମ କଲୁ ହାଲିଆ ହେବାରୁ ଏବେ ଆମେ କନ୍ଦା ଖାଉଛୁ। ମୋ ବାପା ଅଲରେଡି ତାଙ୍କ ଭାଗର ଖାଇସାରିକି ଇଆଡ଼େ କାମ କରିବାରେ ଲାଗି ପଡ଼ିଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି, ତ ଆମେ ଏବେ ଯିବୁ। ଆମ ଦି ଭଉଣୀ ଆମେ ଧାନ ଭୁଇଁ ଭୁଇଁ ଯିବୁ। ଆଉ ମୋ ବାପା ମା ଆଉ କିଛି ସମୟ ପରେ ଆସିବେ, ଏଇଗୁଡ଼ାକ ସବୁ ଜାଗ୍ରତ କରିବେ, ଭଲରେ ସଜେଇକି ରଖିକି ଆସିବେ। ଯେହେତୁ ବର୍ଷା ଫର୍ଷା ଅଛି, ପବନ ଅଛି, ଧାନ ନଷ୍ଟ ହେଇଯିବ। ଏଗୁଡ଼ାକ ସବୁ ସଜେଇକିନି ଆସିବେ ତାଙ୍କେ। ଆମେ ଦି ଭଉଣୀ ଯିବୁ। ଏଇଠି ସବୁ ଧାନ, ଏଠି ଧାନ ଆମର ଲଡ଼ ହେଇସାରିଲାଣି। ଏଇଟା ମୋ ଭଉଣୀ ପାଇଁ, ଏଇଟା ମୋ ପାଇଁ। ଆଉ ବାପା ମା ତାଙ୍କର ଯେତିକି ପାରିବେ ଧରିକି ଆସିବେ। ଆଉ ହେଲା, ମୁଁ ଏତିକି ସମାନ ଆକାଶଟା ଆମ ବେଳକୁ ନାଇଁ କଣ ଏତେ ସୁନ୍ଦର କରିବେ, ଏତେ ସୁନ୍ଦର କିଛି। ଏମିତିଆ ଘାଟି ମାନେ ଏମିତି ମୁଣ୍ଡରେ ନଦିକି 6 କିଲୋମିଟର 5 କିଲୋମିଟର ଘାଟି ଯଦି ମଣିଷ ଜଣେ ଚଢ଼ିବ ଚାଲି ଚାଲିକି, ତାହେଲେ ତାର ପୁରା 5 ବର୍ଷର ଚର୍ବି ଥିଲେ ମଧ୍ୟ ପୁରା ତରଳି ଯିବ। ହେ ପ୍ରଭୁ, ଶୀତ ଦିନରେ ସୁଦ୍ଧା ଏତେ ପରିମାଣରେ ଝାଳ ଗଦ ଗଦ। ନାରାୟଣ, ହେ ପ୍ରଭୁ, କି ଜୀବନ, କି କଷ୍ଟ, କି ଦୁଃଖ ଜୀବନ। ବନ୍ଧୁଗଣ, ଆମ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିବେ ଏବଂ ଯଦି ଅଧିକ ଟିକେ ଭଲ ଲାଗିବ, ତାହେଲେ ଟିକେ ସେୟାର ବି କରିଦେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ବାଏ।